ସାବଧାନ, ବନ୍ୟା_ପାଣିରେ ବୁଲୁଛନ୍ତି ବିଷଧର ନାଗ। ଗୋଟିଏ କି ଦୁଇଟି ନୁହେଁ, ବୁଲୁଛନ୍ତି ଏକାଥରକେ ୯୦୦ ସାପ। ଚୀନରେ ଭୟଙ୍କର ବନ୍ୟା ବିଭୀଷିକାକୁ ବଢାଇ ଦେଇଛି ସାପ ଟେନସନ୍। ଚୀନ ଦକ୍ଷିଣାଞ୍ଚଳ ଗୁଆଙ୍ଗସି ପ୍ରଦେଶରେ ବନ୍ୟା ପରିସ୍ଥିତି ମଧ୍ୟରେ ଭୟାବହ ଘଟଣା ସାମ୍ନାକୁ ଆସିଛି। ପ୍ରବଳ ବର୍ଷା ଏବଂ ବନ୍ୟା ପାଇଁ ହେଙ୍ଗଜୋଉ ସହରରେ ଥିବା ଏକ ସର୍ପ ପ୍ରଜନନ କେନ୍ଦ୍ର ଭାଙ୍ଗିଯିବା ଫଳରେ ସେଠାରୁ ପ୍ରାୟ ୯୦୦ ସାପ ବାହାରି ଆସିଛନ୍ତି, ଯେଉଁଥିରେ ରହିଛନ୍ତି ବିଷାକ୍ତ ନାଗ ଏବଂ ଚିତି ସାପ। ବନ୍ୟା_ପାଣିରେ ସାପ ଗୁଡ଼ିକ ସ୍ଥାନୀୟ ଅଞ୍ଚଳରେ ଭାସି ବୁଲୁଛନ୍ତି। ଲୋକମାନେ ମାଳ ମାଳ ସାପ ଧରୁଥିବା ଦେଖିବାକୁ ବି ମିଳିଛି। ଏପରିକି ସାପ କାମୁଡ଼ାରେ ଏକାଧିକଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ସୂଚନା ମିଳିଛି। ବନ୍ୟାରେ ଫସି ରହିଥିବା ଆଉ ଅନେକ ଲୋକ ସର୍ପାଘାତର ଶିକାର ହୋଇ ଚିକିତ୍ସିତ ହେଉଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ରେସ୍କ୍ୟୁ ଟିମ୍ ବୁଲି ବୁଲି ସାପ ଧରା ଅଭିଯାନ ମଧ୍ୟ ଜାରି ରଖିଛନ୍ତି। ସ୍ଥାନୀୟ ସମସ୍ତ ହସ୍ପିଟାଲରେ ପର୍ଯ୍ୟାପ୍ତ ପରିମାଣର ଆଣ୍ଟିଭେନମ୍ ମହଜୁଦ ରଖିବାକୁ ଜରୁରୀକାଳୀନ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.